ବାଲେଶ୍ୱରରେ ଅନୁଷ୍ଠିତ ହେଲା ୟୁନାଇଟେଡ୍ ପବ୍ଲିକ୍ ସ୍କୁଲର 19ତମ ବାର୍ଷିକ ଉତ୍ସବ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ବାଲେଶ୍ୱର ସହର ଉପକଣ୍ଠ କାଳିଦାସପୁର ସ୍ଥିତ ୟୁନାଇଟେଡ୍ ପବ୍ଲିକ୍ ସ୍କୁଲର 19ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବରେଣ୍ୟ ଅତିଥି ଚାନ୍ଦିପୁର ସ୍ଥିତ ଆଇଟିଆର ଅତିରିକ୍ତ ନିର୍ଦ୍ଦେଶକ ଡକ୍ଟର ନୀଳାଦ୍ରି ରାୟ, ବରିଷ୍ଠ ଆଇନଜୀବୀ ନିରଞ୍ଜନ ପରିଡ଼ା, ସାହିତ୍ୟିକ ଡକ୍ଟର କାଳୀପଦ ପଣ୍ଡା, ବରିଷ୍ଠ ସାମାଜିକ କର୍ମୀ ଗୌରାଙ୍ଗ ପାଣିଗ୍ରାହୀ ପ୍ରମୁଖ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଶିକ୍ଷାନୁଷ୍ଠାନମାନେ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ ସହିତ ନୈତିକତା ଓ ସାମାଜିକ ମୂଲ୍ୟବୋଧ ସହିତ ଭବିଷ୍ୟତରେ ଜଣେ ଜଣେ ସୁନାଗରିକ ହେବା ପାଇଁ ଆବଶ୍ୟକୀୟ ଶିକ୍ଷା ଦେବା ଉଚିତ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ।
अभी कुछ चल रहा है कि इंडिया ने विश्व गुरु बन सकते हैं, आम ग्लोबल लीडर बन सकते हैं। अब बन सकते हैं, बन सकते हैं, ऐसे चलता है। बट कुछ कुछ बोलते हैं कि नहीं नहीं, ऐसे तो हम कितना दिन से सुन रहे हैं। अभी क्या हुआ, आप सिलिकॉन वैली अमेरिका में देखोगे, जितना उनका सबसे बड़े कर्मचारी, जिसको सीईओ बोलते हैं, चीफ एग्जीक्यूटिव ऑफिसर, वो सुंदर पिचाई से लेके सत्य नडेला तक सब इंडियन है। और उतना इंडियन सिलिकॉन वैली को देने का बाद आज हम लोग अग्नि 5000 किलोमीटर भी उड़ा सकते हैं। हमारा इसरो के वैज्ञानिक चंद्र की साउथ मेरी पर अपना चंद्रयान डाल सकते हैं। ये किस लिए जानते हो? जिसको हम बोलते हैं ना, हमारा सबसे गड़बड़ी है जनसंख्या, उसको हम यूज कर सकते हैं, क्योंकि हमारा पास 40 करोड़ का यूथ है एंड सबसे ज्यादा बच्चे हैं। अगर हम इसको सही तरह से इस्तेमाल करेंगे तो कोई भी ऐसा देश नहीं है। और ट्रंप जी भी एक दिन सोचेंगे कि इंडिया क्या देश है, मैं गलत आदमी से पंगा ले लिया। और आगे हमको भी सोचना चाहिए कि ये सब नहीं करना है, ये देश को शांति और मैत्री के तरफ आगे ले जाना चाहिए।
ଯେ ଆଜି ସକାଳରୁ ଏଯାବତ୍ ଗତ 8 ଦିନ ଧରି ବିଶ୍ୱର ସମସ୍ତ ଜନତା, ମାନବ ଜାତି ଭୀତତ୍ରସ୍ତ ଏବଂ ଆମେ ସମସ୍ତେ ଭାରାକ୍ରାନ୍ତ। ଆଜି ଗୋଟିଏ ସୋସିଆଲ ମିଡ଼ିଆରେ ଏବେ ଗୋଟିଏ ଆସିଲା ସମ୍ବାଦ ଯେ ବାଲେଶ୍ୱର ଭଦ୍ରକ ଭିତରେ କୌଣସି ପେଟ୍ରୋଲ ପମ୍ପରେ ପେଟ୍ରୋଲ ଗାଡ଼ିରେ ପକାଇବାକୁ ମିଳୁନାହିଁ। ଏ ଅବସ୍ଥା ଆଜି ନିର୍ମାଣ ହେଇଗଲାଣି। ଆଗାମୀ କାଲି କ'ଣ ହବ ପୁଣି? ଏଇଭଳି ପରିସ୍ଥିତିରେ ଯଦି କୌଣସି ମାତୃଭୂମି, ଦେଶ, ଭୂଖଣ୍ଡ ବା ଆମର ଜାତୀୟ ଜୀବନ ସୁରକ୍ଷା ହୁଏ, ତାହା ହେଉଛି ଆମର ଏଇ ପୋଷାକଧାରୀ ବୀର, ଆମର ଦେଶର ଯବାନଙ୍କ ପାଇଁ। ଯେ ଆପଣ ଆପଣଙ୍କ ପିଲାକୁ ଯେଉଁ ଜାଗାରେ ପଢ଼ଉଛନ୍ତି, ପଢ଼ିବା ପାଇଁ ପଠାଉଛନ୍ତି, ଜ୍ଞାନ ଆହରଣ ପାଇଁ, ସେ ବିଦ୍ୟାଳୟର କେତେ ଶୃଙ୍ଖଳା ଅଛି, ସେ ବିଦ୍ୟାଳୟର ଶିକ୍ଷାଦାନକାରୀ ଗୁରୁମାନେ, ଗୁରୁମାମାନେ ବା ଯାହାକୁ ଇଂରାଜୀରେ ଟିଚର କହୁଛନ୍ତି, ସେମାନେ କେତେ ଦୂର ପିଲାମାନଙ୍କୁ କେତେ ଡିଗ୍ରୀ ବା କେତେ ମାର୍କରେ ପ୍ରତିଷ୍ଠା ଦଉଛନ୍ତି ଆଣିକି ତାଙ୍କର, ସେଇଟା ବଡ଼ ଜିନିଷ ନୁହେଁ। ବଡ଼ କଥା ହେଉଛି ଆପଣଙ୍କ ପିଲା ସେଠି କେତେ ସୁମଣିଷ ହୋଇ ବାହାରି ପାରୁଛି, କେତେ ନୀତି ଓ ନୈତିକତା କଥା ସେ ଗୁରୁମାଙ୍କ ଠାରୁ, ଗୁରୁଙ୍କ ଠାରୁ ପାଇପାରୁଛି।
ପ୍ୟାରେଣ୍ଟସ୍ ମାନଙ୍କୁ ଉଜାଗର ହେଇବା ପାଇଁ ପଡ଼ିବ। ପ୍ୟାରେଣ୍ଟସ୍ ମାନଙ୍କୁ କେତେ ପ୍ରକାର ସାଧନା କଲେ ସିଦ୍ଧି ମିଳିବ, ସେଇଟା ପିଲାମାନଙ୍କୁ ଶିଖାଇବା ପାଇଁ ପଡ଼ିବ। ଯଦି ସାଧନା ନାହିଁ, ସିଦ୍ଧି ନାହିଁ। ସିଦ୍ଧି ନଥିଲେ ସଫଳତା ନାହିଁ। ତାଙ୍କ ପିଲା ଗୋଟେ ଭଲ ମଣିଷ ହଉ, ତାଙ୍କ ପିଲା ଗୋଟେ ଭଲ ସମାଜରେ ଯେଉଁ ଭୁଲ ରାସ୍ତାକୁ ଯେଉଁମାନେ ଯାଉଛନ୍ତି ତାକୁ ଯଦି ପରିବର୍ତ୍ତନ ହଉ, ତାହେଲେ ମୁଁ ଭାବୁଛି ଏ ଯେଉଁ ଇଭେଣ୍ଟ ସେମାନେ କରୁଛନ୍ତି, ହୁଏତ କିଏ ସେକେଣ୍ଡ ହେଇଥିବ, କିଏ ଫାଷ୍ଟ ହେଇଥିବ, ଏଇଟା ଜଷ୍ଟ ଏ ନମ୍ବର। ସେ ପିଲାମାନେ ଉଦ୍ୟମ କରନ୍ତୁ, ଏଥର ଯଦି ଯିଏ ଥାର୍ଡ ହେଇଛି ସେ କିନ୍ତୁ ଫାଷ୍ଟ ହେବ। ଏଠି ହେଲ୍ଦି କମ୍ପିଟିସନ ହେବା ଦରକାର ଅଛି। ଏଠି ଶତ୍ରୁ ଆଚରଣ ନୁହେଁ। ତେବେ ଆଜି ପୃଥିବୀ ଯେଉଁ ଘନଘଟା ମଧ୍ୟରେ ଅଛି, ଆଜି ମଧ୍ୟ ଏଠି ମେସେଜ ଯାଉ ଯେ ଆମେ ସମସ୍ତେ ଶାନ୍ତି ଚାହୁଁ, ଆମେ ଯୁଦ୍ଧରେ ବିଶ୍ୱାସ କରୁନୁ।
ମୁଁ ଏ ସ୍କୁଲର ଉତ୍ତରୋତ୍ତର ଉନ୍ନତି ଏବଂ ପିଲାମାନେ ଏଠୁ ଯେଉଁମାନେ ବାହାରିବେ, କିଏ କ'ଣ ଡିଗ୍ରୀ ନେବ, ଆଜି ଯେଉଁ ଟୋଟାଲ ସଭାର ସାରାଂଶ ହେଉଛି ଭଲ ମଣିଷ ହେବା ଅଭାବ ଏ ଦେଶରେ।
ବହୁତ ବଡ଼ ଡାକ୍ତର ଅଛନ୍ତି, ବଡ଼ ଇଞ୍ଜିନିୟର ଅଛନ୍ତି, ବଡ଼ ଓକିଲ ଅଛନ୍ତି, କିନ୍ତୁ ଭଲ ଓକିଲ ଜଣେ, ଭଲ ଡାକ୍ତର ଜଣେ, ଭଲ ଇଞ୍ଜିନିୟର ଜଣେ ନାହାନ୍ତି। କାହିଁକି ନା ସବୁ କମର୍ସିଆଲ ବ୍ୟବସାୟ ହେଇଯାଇଛି। ଭଲ ପଇସା ନଦେଲେ ଭଲ ଡାକ୍ତର ତମର ସେବା କରିବ ନାହିଁ। ଇଞ୍ଜିନିୟର ମାନେ ପୋଲ ତିଆରି କରୁଛନ୍ତି, ରାସ୍ତା ତିଆରି କରୁଛନ୍ତି, ବର୍ଷେ 6 ମାସରେ ଭାଙ୍ଗି ଯାଉଛି। ଓକିଲମାନେ ନିର୍ଦ୍ଦୋଷୀ ଲୋକଙ୍କୁ ନେଇ ଜେଲରେ ପୁରଉଛନ୍ତି। ତେଣୁ ନ୍ୟାୟ ପାଇଁ, ଧର୍ମ ପାଇଁ, ସାମାଜିକ କ୍ଷେତ୍ରରେ ସହଯୋଗ ପାଇବା ପାଇଁ ଭଲ ମଣିଷର ଅଭାବ ରହିଛି ଏ ଦେଶରେ। ତେଣୁ ମୁଁ ଆଶା କରିବି, ଏ ଦେଶ ସମ୍ପତ୍ତି ଭାବରେ ଏଇ ଯେଉଁ ପିଲାମାନେ ଆସୁଛନ୍ତି ଆଗାମୀ ଦିନକୁ, ଏମାନେ ଇଏ ପରିବାରର ସମ୍ପତ୍ତି ନୁହନ୍ତି, ଏ ଦେଶର ସମ୍ପତ୍ତି, ଜାତୀୟ ସମ୍ପତ୍ତି ଭାବେ ସୁନାମ ଅର୍ଜନ କରିବେ।
ସ୍କୁଲର ନିର୍ଦ୍ଦେଶକ ତଥା ଏନ୍ସିଡବ୍ଲ୍ୟୁଏସ୍ର ସମ୍ପାଦକ ସଦ୍ର କୁମାର ଦାସ ଉତ୍ସବରେ ସ୍ୱାଗତ ଅଭିଭାଷଣ ସହିତ ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲେ।
I cannot forget to tell you that only most of the parents, we all want that let our child should get the good marks, let our child should get a good job and all these things. But the one thing I cannot forget to say that if my child will not be a good man, so he will not be a good parents to that family and good citizen to this family, to this nation. So please, it's my humble request to you, please give time, because now a busy day, so we all are busy, and the same time also we cannot give our time to our child that to discuss the hidden things what they have and what is the lacuna in their life. So I request to all of the parents, please look after first the moral things, what is within your children, and the same time also please develop and give some times to your child, and that whereby you will see a good family, will give a good children, will see a good nation, because the children are our future of this nation.
ସ୍କୁଲର ଅଧ୍ୟକ୍ଷା ସୁରଭିଲତା କର୍ଟିସ୍ ବାର୍ଷିକ ବିବରଣୀ ପାଠ କରିଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପ୍ରମାଣପତ୍ର ଓ ପୁରସ୍କାର ପ୍ରଦାନ କରିଥିଲେ। ପଦ୍ମଲୋଚନ ଆସ, ବର୍ଷା ପଣ୍ଡା, ତପସ୍ୱିନୀ ରାଉତ ପ୍ରମୁଖ ଏଥିରେ ସହଯୋଗ କରିଥିଲେ। ସଭା ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ଶିକ୍ଷୟିତ୍ରୀ ମନୀଷା କୁମାରୀ କାର୍ଯ୍ୟକ୍ରମ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ପ୍ରଭାସିନୀ ଶତପଥୀ, ତୃପ୍ତି ମିଶ୍ର, ହର୍ଷିତା ମହାନ୍ତି, ଅର୍ଚ୍ଚନା ରାଉତ, ରିୟା ମଲ୍ଲିକ, ନୟନା ପାତ୍ର, ପ୍ରିୟଙ୍କା ଯାଦବ, ସୁଶ୍ରୀ ସଙ୍ଗୀତା ମହାନ୍ତି, କାବେରୀ କର, ଶିବାଶିଷ ସାହୁ, ଅଭିଷେକ ଦାସ, ପଦ୍ମଲୋଚନ ସିଂ ପ୍ରମୁଖ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଦୀପୁ ସିଂ, ମାନି ସିଂ, ସୁମି ହେମ୍ବ୍ରମ, ଟୁକୁଲୁ ସିଂ, ବିଶ୍ୱନାଥ ସରେନ ପ୍ରମୁଖ କର୍ମଚାରୀମାନେ ସମସ୍ତ କାର୍ଯ୍ୟ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। କାର୍ଯ୍ୟକ୍ରମରେ ବହୁ ଅଭିଭାବକ ଓ ସ୍ଥାନୀୟ ଅଞ୍ଚଳବାସୀ ଉପସ୍ଥିତ ଥିଲେ।
ମତେ କିଛି ଫୁଟୱେୟାର ଆଉ ବ୍ୟାଗ ବଗେରା କିଣିବାର ଅଛି।
ସପିଂ ଏବେ ନୁହେଁ, ସପିଂ ହବ 13 ମାର୍ଚ୍ଚରେ।
ଆଜି କଣ ପାଇଁ ନୁହଁ, 13 ମାର୍ଚ୍ଚ କଣ ପାଇଁ?
କଣ ଜାଣିନୁ କି, ବାଲେଶ୍ୱରରେ ଚିଡ଼ିଆପୋଲ ପାଖରେ ଖୋଲିବା ପାଇଁ ଯାଉଛି କୋଲକାତାର ଅରିଜିନାଲ ଶ୍ରୀ ଲେଦର। ଆଉ ଗୋଟେ କଥା ଜାଣିଛୁ? ଶ୍ରୀ ଲେଦର ପ୍ରଥମ ଥର ପାଇଁ ଦେବାକୁ ଯାଉଛି ଧମାକାଦାର ଅଫର, ଯେମିତିକି 999ରେ ପରଚେସ୍ କଲେ 400ର ଗୋଟେ ବ୍ୟାଗ୍ ଫ୍ରି। ଆଉ ହଁ, ଏଇଟା ଓନ୍ଲି 13 ମାର୍ଚ୍ଚ ପାଇଁ।
माँ लक्ष्मी ज्वेलर्स, विवेकानंद मार्ग, चिड़िया पोलो, बालेश्वर।
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, MK Plast କମ୍ପାନୀରେ ନିର୍ମିତ MKP ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର 1। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।